ଜିଆରପି ପୁଲିସକୁ ବଡ଼ ସଫଳତା। ଟ୍ରେନ୍ରୁ ଜବତ ହେଲା ବିପୁଳ ପରିମାଣର ଗଂଜେଇ। ପାଖାପାଖି 140 କେଜି ଗଂଜେଇ ଚୋରା ଚାଲାଣ ହେଉଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଜିଆରପି। ଜବତ ଗଂଜେଇର ମୂଲ୍ୟ ପାଖାପାଖି 14 ଲକ୍ଷରୁ ଅଧିକ ଟଙ୍କା ହେବ। ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଥାକ ଥାକ ହୋଇ ରହିଥିବା ଏହି ବ୍ୟାଗକୁ ଦେଖିଲେ ଆପଣ ଭାବୁଥିବେ ଏସବୁ ବ୍ୟାଗ କୌଣସି ଯାତ୍ରୀଙ୍କର। ହେଲେ ଜାଣିଲେ ଚକିତ ହେବେ, ଏହି ବ୍ୟାଗରେ ହିଁ ଭର୍ତ୍ତି ହୋଇଛି ପୁଳା ପୁଳା ଗଂଜେଇ। ଆଉ ଏମାନେ ହେଉଛନ୍ତି ସେହି ଅଭିଯୁକ୍ତ, ଯେଉଁମାନେ ଏହି ଗଞ୍ଜେଇକୁ ଅତି ଚାଲାକର ସହ ଚୋରା ଚାଲାଣ କରୁଥିଲେ। ଅଭିଯୁକ୍ତମାନେ ଅତି ସତର୍କତାର ସହ ଟ୍ରାଭେଲ ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି କୋରାପୁଟରୁ ରାଞ୍ଚି ପଠାଉଥିଲେ। ତେବେ ଆକ୍ଟିଭ ମୋଡ୍ରେ ଥିବା ଜିଆରପିକୁ ଏ ସମ୍ପର୍କରେ ମିଳିଥିଲା ଠୋସ୍ ପ୍ରମାଣ। ଆଉ ତାପରେ ଅଚାନକ ହୋଇଥିଲା ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଢ଼ାଉ ସମୟରେ ଜଣେ ଅଭିଯୁକ୍ତ ମହିଳା ପୁଲିସ ଏସ୍ଆଇଙ୍କୁ ଧକ୍କା ମାରି ଚମ୍ପଟ ମାରିଛି। ତେବେ ବାକି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ 140 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହି ଘଟଣାକୁ ନେଇ ଆହୁରି ତଦନ୍ତ ଜୋରଦାର ଥିବା ଜିଆରପି ପୁଲିସ ପକ୍ଷରୁ ସୂଚନା ମିଳିଛି। ଲଗାତାର ଜିଆରପି ପୁଲିସର ଏଭଳି ଖୋଳତାଡ଼ି ଏବେ ଅପରାଧୀଙ୍କ ମନରେ ଖେଳାଇ ଦେଇଛି ଛନକା। Bureau report, Reporters Today.